ପ୍ରିୟ ଛାତ୍ରଛାତ୍ରୀ, ଲର୍ଡ ଜଗନ୍ନାଥ ସ୍କୁଲ ତରଫରୁ ଶୁଭ ସକାଳ। ଆଜି ପୁଣି ନବମ ଶ୍ରେଣୀ ପରିମିତିର 7 ନମ୍ବର ଥର ଆମେ ଆଜି ଆରମ୍ଭ କରିବା, ଯାହାକି 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଯଥାକ୍ରମେ 45 ସେମି ଓ 60 ସେମି ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ସେ କହିଛି ଆମେ ଗୋଟିଏ ସମକୋଣୀ ତ୍ରିଭୁଜ କରିବା। ଏଇ ସମକୋଣୀ ତ୍ରିଭୁଜ ହେଲା କିଏ? ABC। ସମକୋଣ ସଂଲଗ୍ନ, ସମକୋଣକୁ ଲାଗିଥିବା ବାହୁଦ୍ୱୟ ହେଲେ ଗୋଟେ ହେଲା 45 ସେମି, ଗୋଟେ ହେଲା 60 ସେମି। ତାପରେ ସେ କହିଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଏଇ ବିଡିର ଦୈର୍ଘ୍ୟ ସେ ପଚାରିଛି। ତେଣୁ ଆମକୁ ଜଣାଅଛି, ଗୋଟେ ସୂତ୍ର ଅଛି ଆମର ଯେ ସମକୋଣୀ ତ୍ରିଭୁଜର ଯଦି ସମକୋଣ ସଂଲଗ୍ନ ବାହୁଦ୍ୱୟ ଦତ୍ତ ଥିବେ, ତାର କ୍ଷେତ୍ରଫଳ ଆମକୁ ଜଣା ଅଛି। ତେଣୁ ଆମେ ଲେଖିପାରିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଗୁଣନ ଭୂମି, ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। କେତେ ହେବ ପିଲେ? ହାଫ ଗୁଣନ 45 ଗୁଣନ 60। ଦୁଇରେ କଟିଲେ 2 ତିରି 6, 2 ଶୂନ 0, 3 ପଞ୍ଚା 15, 3 ଚଉ 12, 1 13, 0, 1350 ବର୍ଗ ସେମି। ଇଏ ପାଇଗଲେ ଆମେ ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଯଦି ଆମେ ଏଇ ସମକୋଣରୁ ଅଙ୍କିତ ଲମ୍ବକୁ ନିର୍ଣ୍ଣୟ କରିବାକୁ ପଡିବ, ତେବେ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେବ। ତେବେ ଆମେ ଲେଖିବା ABC ସମକୋଣୀ ତ୍ରିଭୁଜରେ AC equal to AB square plus BC square ର ହୋଲ ରୁଟ ଓଭର। ଏ ହେଉଛି ପିଲାମାନେ ପିଥାଗରସ ଥିଓରମ ବା ପିଥାଗରସଙ୍କ ଉପପାଦ୍ୟ। 45 ର ସ୍କୋୟାର ପ୍ଲସ 60 ର ସ୍କୋୟାର ର ହୋଲ ରୁଟ ଓଭର। 45 ର ବର୍ଗ ପିଲେ ହଉଛି 2025 ଏବଂ 60 ର ବର୍ଗ ହଉଛି କେତେ ପିଲେ? 3600। ଯଦି ୟାକୁ ଆମେ ମିଶେଇ ଦେବା, ଏ ହଉଛି କେତେ? 5625। 5625 ର ବର୍ଗମୂଳ। 5625 ର ବର୍ଗମୂଳ ପିଲେ ବାହାରିବ ତମର କେତେ? 75। ତେଣୁ ଆମର କର୍ଣ୍ଣ ଦୈର୍ଘ୍ୟ ଆମେ ପାଇଗଲେ 75 ସେମି। ଯଦି କର୍ଣ୍ଣ ଦୈର୍ଘ୍ୟ ପାଇଗଲେ, ଏଠାରେ ଆମେ କର୍ଣ୍ଣକୁ କଣ ନେଇପାରିବା? ଭୂମି ନେଇପାରିବା। ଏବଂ ଏଇ ଟୋଟାଲ ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇସାରିଛନ୍ତି, ତେବେ ଲମ୍ବକୁ ଆମେ ସହଜରେ ପାଇପାରିବା। ଲେଖିପାରିବା ବର୍ତ୍ତମାନ, ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଗୁଣନ AC ଗୁଣନ BD। ପିଲାମାନେ, ABC ର କ୍ଷେତ୍ରଫଳ ଆମେ ପାଇଛନ୍ତି କେତେ? 1350। 1350 equal to half into AC ପାଇଥିଲେ କେତେ? 75 into BD। This imply BD equal to କେତେ ହେଇଯିବ? 1350 ଗୁଣନ 2 by 75। This imply BD equal to 1350 କୁ ପିଲାମାନେ 75 ରେ କଣ ହବ? ଭାଗ କରିବ। 75 ଦୁଇ ଗୁଣେ 150, 75 କେ 75। 5ରୁ 5 ଗଲେ 0, 13ରୁ 7 ଗଲେ 6, 0, କେତେ ଯିବ? 8। 8 ପଞ୍ଚା 40, ହଁ, ଯଦି 75କୁ 8 ଲେଖିଲେ କେତେ? 8 ପଞ୍ଚା 40, 8 ସତା 56 4, 60। ତେଣୁ ଏଠି ଯିବ 4, ହେଇଗଲା 600। ତେଣୁ ଆମର ବିଡି ଇକ୍ୱାଲ ଟୁ 75କୁ ଯଦି ଆମେ କଟେଇବା 1350ରେ, ଇଏ ହେବ 14। ତେଣୁ 14 ଗୁଣ 2 ଇକ୍ୱାଲ ଟୁ 28 ସେମି।
ଅତଏବ ଲମ୍ବର ଦୈର୍ଘ୍ୟ ସମାନ 28 ସେମି। ଇଏ ପିଲା ହେଲା ତମର 7 ନମ୍ବରର ଆନ୍ସର। ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢାଇ ଦେଲେ ଏହାର କ୍ଷେତ୍ରଫଳ 6√3 ବର୍ଗ ମିଟର ବଢିଯାଏ। ଯଦି ଯାହା ଥିବ ବାହୁ, ସେହି ବାହୁରେ ଆମେ 2 ଯୋଗ କରିବା, ତାହେଲେ ତାର କ୍ଷେତ୍ରଫଳ କେତେ ବଢୁଛି? 6√3 ବର୍ଗ ମିଟର ବଢିଯାଏ। ତେବେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ? ଆମେ ଜାଣିଛନ୍ତି ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଆମେ ଲେଖିପାରିବା, ଲେଟ୍ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ଏ ଏବଂ ଏହାର କ୍ଷେତ୍ରଫଳ ସୂତ୍ର ତମକୁ ଜଣାଅଛି। ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ ହୁଏ √3/4 ବାହୁର ସ୍କୋୟାର, √3/4 a square। ତେଣୁ ଆମେ ଲେଖିପାରିବା, ଏହାର ବାହୁର ଦୈର୍ଘ୍ୟ 2 ମିଟର ବଢିଲେ ନୂତନ ବାହୁ କେତେ ହେବ ପିଲେ? A plus 2, a plus 2। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ବାହୁ ଯଦି ଆମକୁ ଜଣା ଅଛି, କ୍ଷେତ୍ରଫଳ ସୂତ୍ର ହେବ କେତେ? √3/4 a plus 2 ର ହୋଲ ସ୍କୋୟାର। ତେଣୁ ସେ କଣ କହିଛି ଯେ ବାହୁର ଦୈର୍ଘ୍ୟ 2 ମିଟର ଯଦି ବଢିଗଲା, ଏହାର କ୍ଷେତ୍ରଫଳରେ 6√3 ବର୍ଗ ମିଟର ବୃଦ୍ଧି ହୁଏ। ତେଣୁ ଆମେ ଲେଖିପାରିବା ପ୍ରଶ୍ନାନୁଯାୟୀ √3/4 a plus 2 ର ହୋଲ ସ୍କୋୟାର ଇକ୍ୱାଲ ଟୁ କ୍ଷେତ୍ରଫଳରେ, କାହାର କ୍ଷେତ୍ରଫଳରେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳରେ ବୃଦ୍ଧି ହେବ କେତେ? 6√3। ତେଣୁ ଆକୁ ଆମେ ସହଜ କରିପାରିବା। କେତେ ହେବ? ଏପଟେ ଇଏ ଅଛି ପ୍ଲସ ରେ, ଏପଟେ ହେଇଯିବ ମାଇନସ ରେ। √3/4 a plus 2 ର whole square minus √3/4 a square equal to 6 root 3। ଦେଖ, ଉଭୟରୁ ଆମେ √3/4, √3/4 କଣ ନେବା? କମନ ନେଇ ପାରିବା। √3/4 into a plus 2 ର whole square minus a square equal to 6 root 3। This imply, ପିଲାମାନେ, ଇଏ କୋଉ ସୂତ୍ର ପଡ଼ିଛି? A plus b ର ହୋଲ ସ୍କୋୟାର। ତେଣୁ ଲେଖିପାରିବା √3/4 a square plus 4a plus 4 minus a square equal to 6 root 3। ତାପରେ ଦେଖ ପିଲାମାନେ, ପ୍ଲସ୍ ମାଇନସ୍ କଟି ଯିବ, କେତେ ହେବ ଆଉ? This imply √3/4 into 4a plus 4 equal to 6 root 3। ଦେଖ ପିଲେ, ଇଏ ଗୁଣନ ଅଛି, ରାଇଟ ରେ ହରଣ ହେଇଯିବ। 4a plus 4 equal to 6 root 3 into 4 by root 3। Root 3 root 3 କଟିଗଲା। This imply 4a plus 4 equal to 6 ଚଉ 24। Imply that 4a equal to a plus 4 ଅଛି, right ରେ ହେଇଯିବ minus 4। This imply 4a equal to 20। ତେଣୁ ଆମେ a ନିର୍ଣ୍ଣୟ କରିବା। A equal to 20 by 4 equal to 5। ପିଲାମାନେ, ଆମର ଉତ୍ତର ମିଳିଗଲା। ସେ କହିଥିଲା ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ? ଆମେ ପ୍ରତ୍ୟେକ ବାହୁକୁ ନେଇଥିଲେ a, ତେଣୁ a ର ମାନ ଆମେ ପାଇଗଲେ 5 ମିଟର। ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହୁ ସମାନ 5 ମିଟର। ଆନ୍ସର 5 ମିଟର। ପିଲାମାନେ, ଇଏ 8 ନମ୍ବର କ୍ୱେଶ୍ଚିନ୍ ଭଳି ସେଇ ସେମ୍ କ୍ୱେଶ୍ଚିନ୍।
ସିଏ ଥିଲା 2 ସେମି ବଢିଗଲେ, ଇଏ ଦେଇଛି 2 ସେମି କମି ଗଲେ। ସେ ଏକାଧାରା କରିବା ଆମେ କଣ ଲେଖିପାରିବା? ଲେଟ୍ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ଏ। ତାପରେ ଲେଖିବା ଆମେ କଣ? ଏହାର କ୍ଷେତ୍ରଫଳ କଣ ହେବ? ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ ହେବ √3/4 a square। ଲେଖିବା ଆମେ ବାହୁର ଦୈର୍ଘ୍ୟ 2 ସେମି କମାଇଦେଲେ, କମାଇଦେଲେ ମାନେ କଣ ହବ ବୋଲେ ମାଇନସ କମାଇଦେଲେ ନୂତନ ବାହୁର ଦୈର୍ଘ୍ୟ, ନୂତନ ବାହୁର ଦୈର୍ଘ୍ୟ ହେଇଯିବ ପିଲାମାନେ a minus 2। ବୁଝିହେଲା? ବୃଦ୍ଧି ହେଲେ ହେବ ପ୍ଲସ, କମିଲେ ହେବ ମାଇନସ। ତେବେ ଏଇ ଯୋଉ ନୂତନ ବାହୁର ଆମେ ବାହାର କରିବା କ୍ଷେତ୍ରଫଳ, କ୍ଷେତ୍ରଫଳ କେତେ ପିଲେ ହେବ? କ୍ଷେତ୍ରଫଳ equal to √3/4 a minus 2 ର ହୋଲ ସ୍କୋୟାର। ସେ ଏକାଧାରା, କେବଳ ଏଠି ମାଇନସ ହେବ, ସେଠି ପ୍ଲସ ହେବ। ଲେଖିବା according to the question, √3/4 a minus 2 ର ହୋଲ ସ୍କୋୟାର କ୍ଷେତ୍ରଫଳରେ ହ୍ରାସ ହୁଏ। କେଉଁ କ୍ଷେତ୍ରଫଳରେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳରେ ମାଇନସ 16 √3। ନେକ୍ସଟ, ପୂର୍ବ କ୍ୱେଶ୍ଚିନରେ ପ୍ଲସ ହେଇଥିଲା, ଏଠି ମାଇନସ ହିଁ ହେବ। This imply root 3 by 4 a minus 2 ର whole square minus root 3 by 4 a square equal to minus 16 root 3। ଉଭୟରୁ ପିଲେ ଆମେ root 3 by 4 common ନେଇପାରିବା। ତେଣୁ root 3 by 4 common ନେଲେ a minus 2 ର whole square minus a square equal to minus 16 root 3। This imply, ଦେଖ, ଇଏ root 3 by 4 ଗୁଣନ ହେଇଛି, ରାଇଟ ରେ କଣ ପିଲେ? ହରଣ ହେଇଯିବ। ତେଣୁ a minus 2 ର whole square minus a square minus 16 root 3 into 4 by root 3। Root 3 root 3 get cancel। ଏ ସୂତ୍ର ପଡ଼ିଛି ପିଲାମାନେ କଣ? A minus b ର whole square, a square minus 4a plus 4 minus a square equal to minus 16 into 4 minus 64, plus a square minus a square get cancel. This imply minus 4a plus 4 equal to minus 64. This imply minus 4a equal to minus 64। ଦେଖ ପିଲେ, ଇଏ ପ୍ଲସ୍ 4 ଅଛି, ଏଟା ହେବ minus 4। This imply minus 4a, 64 ରେ 4 ମିଶିଲେ ପିଲେ କେତେ ହେବ? 68। Minus minus get cancel. This imply 4a equal to 68. This imply a କେତେ ହେବ ପିଲେ? 4 ଗୁଣନ ହେଇଛି, ରାଇଟ ରେ ସେ ହରଣ ହେଇଯିବ। ତେଣୁ 4 କେ 4, 4 ସତା 28, a equal to 17 ସେମି। ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ 17 ସେମି। ଆନ୍ସର।
Lord Jagannath Academy, happy to help you. For more queries, contact us. Thanks.